ଏମ୍ଏଲ୍ଏ ଯେଉଁ ପଇସା ନିଅନ୍ତି, ସେ ଠିକାଦାର ଗୋଟିଏ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନାହିଁ, ସେଟା ହେଉଛି ଚୌଦ୍ୱାର। ତେଣୁ ସେ ତାର କ'ଣ କଲା, ସରପଞ୍ଚକୁ ଧରି ଏଠି ପଳେଇ ଆସିଲା। ଅଙ୍ଗତରା ଢିଅର ଜନସାଧାରଣମାନେ ଘେରିଗଲେ ଯେ ଆପଣ ଦୀର୍ଘ ଦିନ ଧରି ଟଙ୍କା ଦେଇଛନ୍ତି, ଆମେ ପାନୀୟ ଜଳ ଆଜି ପର୍ଯ୍ୟନ୍ତ ପାଉନାହିଁ, କାମ ହେଉନାହିଁ ବୋଲି। ସେଇଥିପାଇଁ ଆଜି ସମସ୍ତଙ୍କୁ ସେଠି ମଧ୍ୟ କହି ଆସିଥିଲି, ନଖରା ଯେଉଁଠି ଆମେ ଠିଆ ହେଇଛେ, ନଖରା ଗାଁ ପଞ୍ଚାୟତ। ତେଣୁ ନଖରା ଗାଁରେ ମଧ୍ୟ ନଖରା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏଠି 20 ଲକ୍ଷ ଟଙ୍କା ବ୍ୟୟରେ ବିଧାୟକ ଥିବା ସମୟରେ ଏଠି ଓଭରହେଡ଼ ଟ୍ୟାଙ୍କଟି ମଧ୍ୟ କରାଯାଇଛି। ଆଉ ଆନୁଷଙ୍ଗିକ ସାନଚାଞ୍ଚ, ଅଙ୍ଗତରା ଢିଅ ଏ ଗାଁ ଗୁଡ଼ିକରେ ୱାଟର ସପ୍ଲାଇ ନଥିଲା, ଯେଉଁଥିପାଇଁ 90 ଲକ୍ଷ ଟଙ୍କା 4 ବର୍ଷ ତଳୁ ବିଧାୟକ ଥିବା ସମୟରେ ଦିଆଯାଇଥିଲା, ସେ କାର୍ଯ୍ୟକ୍ରମ ହୋଇପାରିନଥିଲା। ଏ ମନ ଭିତରେ ନିଜ ନିଜ ଭିତରେ ଅସନ୍ତୋଷ। ଟେଣ୍ଡର ପ୍ରକ୍ରିୟା 3 ବର୍ଷ ତଳୁ ଟେଣ୍ଡର ହେଇ କାର୍ଯ୍ୟ ହୋଇପାରିନଥିଲା। ଆଜି ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ, ସେ ସମସ୍ତେ ମଧ୍ୟ ସେଠି ସମସ୍ତଙ୍କର ଦାବି ଜଣାଇଥିଲେ। ଆଜି ମଧ୍ୟ ବୁଲି ଏଠି ଜଷ୍ଟ ଗଲାବେଳେ ଦେଖୁଛି, ଏ ଓଭରହେଡ଼ ଟ୍ୟାଙ୍କଟି ଆମ ସମୟରେ ତିଆରି ହେଇଥିଲା, କେମିତି ତାର କଣ୍ଡିସନ୍ ଦେଖୁଛି, କାହିଁକି ଜନସାଧାରଣ ପାଣି ପାଉନାହାନ୍ତି ଏ ଦେଖୁଛି। ଏବଂ ଆଜି ହଉ ଭଲ ହେଲା, ଆସିବାର ଗୋଟେ ମାଆଙ୍କ ଦୁର୍ଗାଙ୍କ ଦୟାରୁ ଆସିବାର ଗୋଟେ ସୁଫଳ ହେଲା। ଏଇ ଯେଉଁ ଦୀର୍ଘ ଦିନ ଧରି 90 ଲକ୍ଷ ଟଙ୍କା ପଡ଼ିକି ରହିଥିଲା, ତାଙ୍କ ତାଙ୍କ ଭିତରେ ସମସ୍ୟା ଆଜି ତୁଟେଇ ଭାବୁଛି 7 ଦିନ ଭିତରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ସେ ଡିପାର୍ଟମେଣ୍ଟ, RWSS department ଏ କାର୍ଯ୍ୟକ୍ରମକୁ ଆଗେଇ ନେବ।
ନାଇଁ, ସେ ଦିଗରେ ଆମର 6 ଦିନ ତଳେ ଗୋଟେ ରିଭ୍ୟୁ ନିଆଯାଇଥିଲା ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ବିଡ଼ିଓଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ବିଡ଼ିଓଙ୍କର ତାଙ୍କୁ ଅବଗତ ମଧ୍ୟ ଭଲ ଭାବରେ କରାଯାଇଛି। ସେ ମଧ୍ୟ ଜାଣିଥିଲେ ଆଗରୁ। ସେ ପ୍ରୋବ୍ଲେମଟି ଆଉ ରହିବନି, ଯାହା ଯେତେ ଦୂର ଆମର ଆଶା।
ଆଉ ଯଦି ଏ ଭିତରେ ନହେଲା, ଆମେ ସବୁ ମା ମାନେ ଗରା ବାଲ୍ଟି ଧରି ପ୍ରଭାତ ବାବୁଙ୍କ ଦୁଆର ଯାଇ ଠିଆ ହେବୁ। ପ୍ରଭାତ ବାବୁ 2 ବର୍ଷ, ଦୀର୍ଘ 2 ବର୍ଷ ହେଲାଣି ଯେଉଁ ପାଇଥିଲେ ଭୋଟ, ତାଙ୍କ ପୁଅ ପାଇଲେ। ଆମେ ଲାଗି ଲାଗି ଆମର ହେଉନଥିଲା। ଦୀର୍ଘ ବର୍ଷ ପରେ ଏ ବର୍ଷ ଆମର ହେଉଛି ପ୍ରଭାତ ବାବୁ ଆମର ସଫଳ କରୁଛନ୍ତି ପାଣି। ଆମେ ଘେରିଥିବାରୁ ପ୍ରଭାତ ବାବୁ ଆସିକିରି ପ୍ରତିଶ୍ରୁତି ଦେଲେ ଯେ ଆମର ପାଣି ଟାଙ୍କି କରିଦେବେ। ଆଉ ଯଦି ଏ ଭିତରେ ନହେଲା, ଆମେ ସବୁ ମା ମାନେ ଗରା ବାଲ୍ଟି ଧରି ପ୍ରଭାତ ବାବୁଙ୍କ ଦୁଆର ଯାଇ ଠିଆ ହେବୁ।
20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ପାଣିର ଏ ସମସ୍ୟାର ସମାଧାନ ଆମେ ପାଇପାରୁନାହୁଁ। ଆମର ଏଇ ଗାଁରେ ଅଧିକାଂଶ 500ରୁ ଉର୍ଦ୍ଧ୍ୱ ଲୋକ ଆମ ଗାଁରେ ଅଛନ୍ତି, କେବଳ ଆମର ପୋଖରୀରେ ଆଶ୍ରୟ କରିକି ପାଣି ପାଉଛନ୍ତି। କୂଅ ବି କିଛି ବି ଏଠି ଆମର ପାଣି ଭଲ ପଡ଼ୁନାହିଁ। ତ ଆମକୁ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଆମେ ଆଜି ଯେହେତୁ ଆମେ ଜାଣିଲୁ କି ପ୍ରଭାତ ବିଶ୍ୱାଳ ରଞ୍ଜନ ଆମ ବିଧାୟକ ଆସୁଛନ୍ତି, ଆମେ ଆମ ଗାଁର ଅଙ୍ଗତରା ଡିଅ କନେକେଶ୍ୱର ୟୁଥ୍ କ୍ଲବ୍ର ମେମ୍ବରମାନେ ଯେତିକି ଆମ ଗାଁର ସବୁ ଅଛନ୍ତି, ଯୁବକ ସଂଘ ପ୍ଲସ୍ ମା ମାନେ ସମସ୍ତେ ଆମେ ଆସି ଆଜି ଘେରାଉ କରିଥିଲୁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ କମ୍ ଦିନ ଭିତରେ ଆମକୁ ଏ ପାଣି ପ୍ରୋଜେକ୍ଟଟି କରିବେ ବୋଲି। ଯଦି ଆ ପୂର୍ବେ ନ କରିବେ, ଆ ଇଏରେ ନ କରିବେ, ତ ଆମେ ଆମର ଗାଁବାସୀ ଆଉ ଏବଂ ମାଆମାନଙ୍କୁ ଅନୁରୋଧ ମାନେ ଇଏ କରୁଛୁ, ଏକଜୁଟ କରିକି ପ୍ରଭାତ ବାବୁଙ୍କ ଘରକୁ ନେଇକି ଯିବୁ ପାଣି ବାଲ୍ଟି, ଯେଉଁ ଗରା ବାଲ୍ଟି ନେଇକି। ତ ସେଇଠି ସିଏ ଆମକୁ ପ୍ରତିଶ୍ରୁତି କ'ଣ ଦେବେ କି ନାହିଁ।